ପୁରୁଷମାନଙ୍କୁ କେତେ ଦଉଛନ୍ତି? କେତେ? ପୁରୁଷମାନଙ୍କ ପାଇଁ 5 ଲାଖ ଟଙ୍କା, ମା ମାନଙ୍କ ପାଇଁ 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଇଁ ସୁବିଧା କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ। ଏମିତି ଗୋଟେ ସ୍କିମ୍ ଭାରତ ବର୍ଷରେ କୌଣସି ରାଜ୍ୟରେ ନାହିଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କୁ ପରିବାର ଭଳିଆ ଭାବନ୍ତି, ସେଇଥିପାଇଁ ଏ ସ୍କିମ୍ଟା କରିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ଆଜି ଭ୍ଲଗ୍ରେ ଦେଖନ୍ତୁ, ମୁଁ ଏଠି ପହଞ୍ଚି ଢେଙ୍କାନାଳ ଷ୍ଟାଡ଼ିୟମରେ। ଆଜି ଆମର ଆସୁଛନ୍ତି ଭି କେ ପାଣ୍ଡିଆନ, ଯିଏ ଆମର ମୁଖ୍ୟ ସଚିବ। ସୁନ୍ଦର ଭାବରେ ଆପଣ ଦେଖିପାରୁଛନ୍ତି, ଅନେକ ଜନଗହଳି, ଜନସମୁଦ୍ର ଏଠାରେ ଲାଗି ରହିଛି। ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଆମର ଢେଙ୍କାନାଳର ଷ୍ଟାଡ଼ିୟମର ଦୃଶ୍ୟ। ଆଜି ଢେଙ୍କାନାଳ ଗସ୍ତରେ 5ଟି ସଚିବ ଭି କେ ପାଣ୍ଡିଆ 2 ଦିନିଆ ଗସ୍ତରେ ଅଛନ୍ତି। 5ଟି ସଚିବ ଆଜି ଢେଙ୍କାନାଳ ଗସ୍ତରେ ଷ୍ଟାଡ଼ିୟମରେ ପହଞ୍ଚିବା ପରେ ସାଧାରଣ ଜନତାଙ୍କୁ ଭେଟିଛନ୍ତି। 5ଟି ସଚିବ ସାଧାରଣ ଜନତାକୁ ଭେଟି ସେମାନଙ୍କ ଠାରୁ ହଜାର ହଜାର ପିଟିସନ୍ ମଧ୍ୟ ଗ୍ରହଣ କରିବା ସହିତ ସମସ୍ତଙ୍କ ସହିତ ସେଲ୍ଫି ମଧ୍ୟ ଉଠାଇଛନ୍ତି। ମୁଁ କହିବି, ଇଏ ହେଉଛି ଆମର ମିନି ଷ୍ଟାଡ଼ିୟମ୍। ଇଏ ଆପଣମାନେ ଦେଖୁଥିବେ, 30ରୁ 40 ହଜାର ପର୍ଯ୍ୟନ୍ତ ମିଶନ ଶକ୍ତି ମା' ମାନେ ମଧ୍ୟ ଏଠାରେ ଅଛନ୍ତି। ସେମାନଙ୍କର ହୁଳୁହୁଳି ଶବ୍ଦରେ ମଧ୍ୟ ଆମର ଷ୍ଟାଡ଼ିୟମ୍ ପ୍ରକମ୍ପିତ ହୋଇଯାଉଛି। ଆଉ ଆମର ସଚିବ କହୁଛନ୍ତି ଯେ ସବୁ ହଜାର ହଜାର ଗ୍ରିଭାନ୍ସ ଦେଉଛନ୍ତି, ତାହା ଏକ ମାସ ମଧ୍ୟରେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ସେ ଦେଉଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଆମ ଜନହିତକାରୀ କଲ୍ୟାଣ ସବୁ ଆମର ଓଡ଼ିଶାରେ ହେଉଛି, ସେସବୁର ସୂଚନା ମଧ୍ୟ ଦେଉଛନ୍ତି ଆମର ସଚିବ। ଏ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ସବୁ ତାଙ୍କୁ ସୁନ୍ଦର ବାଦ୍ୟ ଦ୍ୱାରା ତାଙ୍କୁ ଆମନ୍ତ୍ରିତ କରାଯାଉଛି। ଇଏ ହେଉଛି ଷ୍ଟାଡ଼ିୟମର ଦୃଶ୍ୟ। ଅନେକ ଲୋକ ଗହଳି। ଆପଣମାନେ ଦେଖୁଛନ୍ତି, ଢେଙ୍କାନାଳବାସୀ କେତେ ଆନନ୍ଦ ଉତ୍ସାହର ସହିତ ଅପେକ୍ଷାରେ ଅଛନ୍ତି ଆମର ମୁଖ୍ୟ ସଚିବଙ୍କୁ, ଆମର ପାଣ୍ଡିଆନଙ୍କୁ। ଆଉ ମୁଁ ମଧ୍ୟ ଏଠି ରହିଛି। ଆପଣମାନେ ମୋତେ ଦେଖିପାରୁନଥିବେ, ବ୍ୟାକ୍ କ୍ୟାମେରାରେ ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସମସ୍ତେ ଆଉ ତାଙ୍କୁ welcome କରିବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି। ଆଉ କିଛି କ୍ଷଣ ମଧ୍ୟରେ ଆମର ଆସିଯିବେ, ପହଞ୍ଚିବେ। ଆଉ ଏସବୁ ଆପଣ ଦେଖୁଛନ୍ତି, ଏ ଦେଖନ୍ତୁ, ସମସ୍ତେ ଭଲାଣ୍ଟିୟର ମାନେ ମଧ୍ୟ ସମସ୍ତଙ୍କୁ କିଭଳି ଭାବରେ ଗାଇଡ଼ କରୁଛନ୍ତି। ଅନେକ ଲୋକ ମଧ୍ୟ ମୋବାଇଲରେ ସବୁ କ୍ୟାମେରାରେ ସବୁ ଫଟୋ ଉତ୍ତୋଳନ କରୁଛନ୍ତି। ଏ ଦୃଶ୍ୟ ବହୁତ ଚିତ୍ତାକର୍ଷକ। ଆଜି ପ୍ରଥମ ଥର ପାଇଁ ମୁଁ ମଧ୍ୟ ଷ୍ଟାଡ଼ିୟମରେ ଏଠାରେ ଦେଖୁଛି, ଏଭଳି ଭାବରେ ଲୋକମାନେ ସବୁ ଚାହିଁ ରହିଛନ୍ତି କେତେବେଳେ ଆସିବେ ଆମର 5ଟି ସଚିବ ଭି କେ ପାଣ୍ଡିଆନ। ଆରେ ବାବା, ଜନସମୁଦ୍ର! ସମସ୍ତେ ବିସ୍ମିତ ଲୟରେ ଚାହିଁଛନ୍ତି ତାଙ୍କର ଆସିବା ବାଟକୁ। ଶଙ୍ଖ ହୁଳୁହୁଳିରେ ପ୍ରକମ୍ପିତ ହେଉଛି ଢେଙ୍କାନାଳର ଏଇ ଷ୍ଟାଡ଼ିୟମ। ଛୋଟ ଛୋଟ ପିଲାମାନେ ମଧ୍ୟ ଉଚ୍ଚ ଜାଗାରେ ବସିକି ଦେଖୁଛନ୍ତି। ବହୁତ ଖୁସିରେ ସେମାନେ ଦେଖୁଛନ୍ତି। ଆପଣମାନେ ସ୍ପଷ୍ଟ ଲକ୍ଷ୍ୟ କରିପାରୁଥିବେ କିଭଳି ଭାବରେ ସେମାନେ ଗୋଟେ ଉଚ୍ଚ ଜାଗାରେ ରହି ଦେଖୁଛନ୍ତି। ଏଠାରେ ମଧ୍ୟ କିଛି ଆମର ଭଦ୍ର ବ୍ୟକ୍ତି ବସିଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି। ଏବେ ଏବେ ଆସିଯିବେ, ପାଖେଇ ଆସିଲେଣି ସମୟ। ମାନ୍ୟବର ସଚିବ ଆସିଯିବେ ବୋଧହୁଏ, ଆସିଗଲେଣି।
ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ମୁଖ୍ୟ ସଚିବ ଆସିଯିବେ, ସେମାନଙ୍କ ଭାଷଣ ମଧ୍ୟ ଦେଖିବା, କ'ଣ ସବୁ ସେମାନେ ଉଦ୍ବୋଧନ ଦେଉଛନ୍ତି, କିଭଳି ଭାବରେ ଆମର ଢେଙ୍କାନାଳବାସୀକୁ ସିଏ ଆଶ୍ୱାସନା ଦେଉଛନ୍ତି, ତାହା ମଧ୍ୟ ଆମେ ଦେଖିବା ଏଇ ଭିଡ଼ିଓରେ। ଯାହା ହଉ, ଧୈର୍ଯ୍ୟର ସହିତ ଆପଣମାନେ ଏ ଭିଡ଼ିଓଟିକୁ ମୋର ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ। ଆରେ ବାବା, ସମସ୍ତେ ମଧ୍ୟ କ୍ୟାମେରା, ନିଜ ମୋବାଇଲରେ ଫଟୋ ମଧ୍ୟ ଉତ୍ତୋଳନ କରୁଛନ୍ତି ଏସବୁ ଷ୍ଟାଡ଼ିୟମର ଦୃଶ୍ୟକୁ। ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ଆମର ଆସିବେ ଭି.କେ. ପାଣ୍ଡିଆନ, 5ଟି ସଚିବ, ଯାହାଙ୍କର ଦର୍ଶନ ପାଇଁ ସମସ୍ତେ ଆଶାର ସହିତ, ବିଶ୍ୱାସ ସହିତ ଅପେକ୍ଷାରେ ଅଛନ୍ତି।
ପୁରୁଷମାନଙ୍କୁ କେତେ ଦଉଛନ୍ତି? କେତେ? ପୁରୁଷମାନଙ୍କ ପାଇଁ 5 ଲାଖ ଟଙ୍କା, ମା ମାନଙ୍କ ପାଇଁ 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଇଁ ସୁବିଧା କରୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ।
ବର୍ତ୍ତମାନ ପହଞ୍ଚିଲେ ବୋଧେ। ଏଇ ଦେଖୁଛନ୍ତି କେତେ ଜନଗହଳି। ତାଙ୍କୁ ଆମନ୍ତ୍ରିତ କରିବା ପାଇଁ ସମସ୍ତେ ପାଛୋଟି ନେବା ପାଇଁ ସମସ୍ତେ ନିକଟକୁ ଦୌଡ଼ିଲେଣି।
ଏମିତି ଗୋଟେ ସ୍କିମ୍ ଭାରତ ବର୍ଷରେ କୌଣସି ରାଜ୍ୟରେ ନାହିଁ।
ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କୁ ପରିବାର ଭଳିଆ ଭାବନ୍ତି, ସେଇଥିପାଇଁ ଏ ସ୍କିମ୍ଟା କରିଛନ୍ତି। ଗୋଟେ ପରିବାରରେ କାହାର ହଠାତ୍ ହାର୍ଟ ଆଟାକ୍ ହେଲା, ଜଣେ ବାପାଙ୍କର ହାର୍ଟ ଆଟାକ୍ ହେଲା, ମିନିମମ୍ 4 ଲାଖ ଟଙ୍କା ଦରକାର ପଡ଼ିଛି ବୋଲିକି ଡାକ୍ତର କହୁଛନ୍ତି। ଗରିବ ଜନସାଧାରଣ କୋଉଠି ଯିବେ ଏ 4 ଲାଖ ଟଙ୍କା ପାଇଁ? ପୁରା ପରିବାର ଭାଙ୍ଗି ପଡ଼ିବେ, ପୁରା ପରିବାର କାନ୍ଦିବେ, ଚେଷ୍ଟା କରିବେ କୋଉଠି କୋଉଠି ଲୋନ୍ ନେବା ପାଇଁ, କୋଉଠି ଜମି କିଛି ଥିବ ସେଇଟା ବିକିବା ପାଇଁ ଚେଷ୍ଟା କରିବେ। ଏମିତି ହଇରାଣରେ ପଡ଼ିବେ, ପରିବାର ପୁରା ଭାଙ୍ଗି ପଡ଼ିବେ। ଗୋଟେ ବଡ଼ ରୋଗ, ଜେଜେବାପା ସନ୍ଧ୍ୟାବେଳେ ତାଙ୍କୁ କ୍ୟାନ୍ସର ବାହାରିଗଲା। ଜେଜେମା ଭଲ କଥା ହେଇକି ଚାଲିଥିବେ, ତାଙ୍କୁ ହଠାତ୍ ହିପ୍ରେ ଫ୍ରାକ୍ଚର ହେଇଗଲା, 3 ଲାଖ ଟଙ୍କା ଦରକାର ପଡ଼ିବ। କାହାର କ୍ୟାନ୍ସର ବାହାରିଲା, କାହାର ହାର୍ଟ ଆଟାକ୍ ବାହାରିଲା, କାହାର କିଡନୀ ପ୍ରୋବ୍ଲେମ ବାହାରିଲା। ଏ ସବୁ ବଡ଼ା ବଡ଼ା ରୋଗ ଯଦି କୌଣସି ପରିବାରକୁ ବି ଆସିବ, ଧନୀ ଲୋକକୁ ଛାଡ଼ି ଦିଅନ୍ତୁ, ଧନୀ ଲୋକ।
ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଜିର ଭ୍ଲଗ୍ଟି ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁକୁନ୍ଦ ଓଡ଼ିଆ ଭ୍ଲଗ୍।